ଭାଇ, ମୁଁ ମନୋଜ କୁମାର ହୋତା, ଇଏ ମୋ ସାଙ୍ଗ ବିମଲେନ୍ଦୁ ପଟ୍ଟନାୟକ। ଆମେ ଗୁରୁଜୀ ଫୋରମର ସଦସ୍ୟ। ମୁଁ ଗୁରୁଜୀଙ୍କ ସହିତ ଦୀର୍ଘ 10 ବର୍ଷ ହେଲା ଜଡ଼ିତ ଅଛି। ଗୁରୁଜୀଙ୍କ ବିଷୟରେ କ'ଣ କହିବି? ଗୁରୁଜୀ ମୋତେ ବହୁତ ମାନେ ଜିନିଷରୁ ଉଦ୍ଧାର କରିଛନ୍ତି। ଏମିତି ମୋ ଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ କଷ୍ଟରେ ରହିଥିଲେ। ସମସ୍ତେ ଗୁରୁଜୀଙ୍କର ସେବା ପାଇଁ, ମାନେ ଗୁରୁଜୀଙ୍କ ଆଶୀର୍ବାଦ ପାଇକି ସମସ୍ତେ ଆଜିକା ଡେଟ୍ରେ ବଞ୍ଚିକି ଅଛୁ। ମୋର ଯେଉଁ ସିଭିୟର ହାର୍ଟ ଆଟାକ୍ ହେଇଥିଲା, ମୁଁ ଗୁରୁଜୀଙ୍କୁ ଫୋନ୍ କଲି। ସେଥିପରେ ବି ରାତି ସାରା ମାନେ ମୋର କିଛି ହେଲାନି। ଡକ୍ଟର କାବା ହେଇଯାଇଥିଲେ, ଏତେ ଜୋରେ ହେଇକି କେମିତି ବଞ୍ଚିଲେ। ଉତ୍କଳ ହସ୍ପିଟାଲରେ ମୋର ଅପରେସନ୍ ହେଲା, ତା ଆର ଦିନ ମୁଁ ପୁରା ସୁସ୍ଥ ଆଜିକା ଡେଟ୍ରେ। ଗୁରୁଜୀ ଆକ୍ଚୁଆଲି ଆଶ୍ରମ ନାହିଁ, ଗୁରୁଜୀ ଯାଇକି ଅଚ୍ୟୁତ ଆଶ୍ରମରେ ସିଏ ଥିଲେ, ବୁଝିହେଲା? ଆପଣଙ୍କ ନେମାଳରେ ଯେଉଁ ଅଛି, ପାରିକୁ ଟୁବୁକାରେ ବି ଥିଲେ। ଆଉ ମଲ୍ଲିକେଶ୍ୱର ଗାଁରେ ଯେହେତୁ ଜନ୍ମ, ସିଏ ତାଙ୍କ ଘରେ ହିଁ ସାଧନା କରନ୍ତି। ଗୁରୁଜୀ ସାମୂହିକ ଭବିଷ୍ୟବାଣୀ କ୍ୟାମେରା ସାମ୍ନାରେ କରନ୍ତିନି। କାହିଁକି? ଗୁରୁଜୀଙ୍କର ପର୍ଟିକୁଲାର ଆପଣଙ୍କର ନା ନା, ଆପଣ ଜଣେ ଜଣେ ଆସି କଥା ହେଇପାରିବେ। କାହିଁକି ଯେତେବେଳେ ଆପଣ ସମ୍ମୁଖରେ ବସିବେ, ଗୁରୁଜୀ ଧ୍ୟାନ କରିକି ନିର୍ଦ୍ଦେଶ ମାଗନ୍ତି। ଦେଖନ୍ତୁ, ଏଇଟା ଆମେ ଗୁରୁଜୀ.କମ୍ ଯେଉଁ ଆପଣଙ୍କର ଯେଉଁ ଫୋରମ୍ ହେଲା, ସେଇଟା ଇନାଗୁରେସନ୍ କରିବା ଉଦ୍ଦେଶ୍ୟରେ ସମସ୍ତଙ୍କୁ ଆପଣମାନଙ୍କୁ ଡକା ହେଇଛି। ତ ଏଇଟା ଲୋକ ଜାଣିଗଲେ କି ଗୁରୁଜୀ.କମ୍ କ'ଣ ଅଛି, ସେଠୁ ଫୋନ୍ କରିକି ଲୋକ ଥରେ ଥରେ କଥା ହେଲେ ହିଁ ଜାଣିପାରିବେ କି କେତେ ଦୂର ସଠିକ୍, କେତେ ଦୂର ଭୁଲ।
ଆଚ୍ଛା, କ୍ୟାମେରା ଆଗରେ ଗୁରୁଜୀଙ୍କ ମହିମା କାମ କରେ ନାହିଁ କି?
କ୍ୟାମେରା ଆଗରେ ଗୁରୁଜୀଙ୍କ, ଏଇଟା ତ ଭାରି ଗୋଟେ ବଡ଼ ପ୍ରଶ୍ନ ହେଇଗଲା, ଆର କ'ଣ ଉତ୍ତର ଦେବି? କ୍ୟାମେରା ସାମ୍ନାରେ ଗୁରୁଜୀଙ୍କ ମହିମା କାହିଁ କାମ କରିବନି? ଗୁରୁଜୀ ଯେହେତୁ ଏବେ ଗୋଟେ ଧ୍ୟାନରେ ଅଛନ୍ତି, ତାଙ୍କ ଦେହରେ ଗୋଟେ ଶକ୍ତି ଅଛି, ତ ସିଏ କ'ଣ କହିବେ କ'ଣ ନାହିଁ ଠିକ୍ ନାହିଁ, ତାଙ୍କର କ'ଣ ଅଲଗା ଜିନିଷ, ତ ସେଥିପାଇଁ ସେ କିଛି କହୁନାହାନ୍ତି। ନାଇଁ, ପ୍ରେସ୍ ମିଟ୍ ଆଜି ଆମର ଅଛି, ଆପଣଙ୍କ ଇଣ୍ଡିଭିଜୁଆଲ ମିଟିଂ ଅଛି, ସେଇଠି ଆସିକି ଆପଣ କଥା ହେଇପାରିବେ।
ଆମେ ତ ବିଶ୍ୱାସ କଲେ ଲୋକ ବୁଝିବେନି ନା, ଆମେ ଦର୍ଶକଙ୍କୁ ପ୍ରମାଣ ଦରକାର। ଦର୍ଶକଙ୍କୁ କ'ଣ ପ୍ରମାଣ ଦେବା ଯେ ଗୁରୁଜୀ କାମ କରୁଛନ୍ତି, ଗୁରୁଜୀଙ୍କ କଥା ଠିକ ହେଉଛି ବୋଲି କେମିତି ପ୍ରମାଣ ଦେବା?
ଆଚ୍ଛା ଦେଖନ୍ତୁ, ବେସିକାଲି ଆମର ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା, ଆମେ ଯେଉଁ ଗୁରୁଜୀ, ଯେଉଁ ଦିବ୍ୟ ଗୁରୁଜୀ ଫୋରମଟାର ଇନାଗୁରେସନ୍ ଥିଲା, ବୁଝିହେଲା? ସେଇଠି ଲୋକ ଭିଜିଟ୍ କଲେ ସେଇଠି ୱେବସାଇଟ୍ରେ ଦର୍ଶକଙ୍କ ଟେଷ୍ଟିମନି ରହିବ, ସବୁ ରହିବ। ଦର୍ଶକ ତାପରେ ଫ୍ରି, ନିଃଶୁଳ୍କ ତ ଅଛି, ପଇସା ଦେବାକୁ ପଡ଼ୁନି, କଥା ହେଇପାରିବେ, ଦର୍ଶକ ସେଇଠୁ ଜାଣିପାରିବେ।
କିନ୍ତୁ ଆମେ ଚାହୁଁଛୁ ବାବାଙ୍କୁ ଅଧିକ ପ୍ରମୋସନ କରିବା ପାଇଁ। ଆମେ ଚାହୁଁଛୁ ଯେ ବାଗେଶ୍ୱର ଧାମରେ ଯେମିତି ବାବା କ୍ୟାମେରା ସାମ୍ନାରେ ଭବିଷ୍ୟବାଣୀ କରୁଛନ୍ତି।
ଆଚ୍ଛା, କେତେ ଦୂର ସତ ହେଉଛି?
ହଁ, ତ କାହିଁକି ଆମ ଓଡ଼ିଶାରୁ ଜଣେ ବାବା ସିଏ କାହିଁକି କ୍ୟାମେରା ସାମ୍ନାରେ ନ ଆସିବେ? କାହିଁକି ସେ ବିଶ୍ୱ ପ୍ରସିଦ୍ଧ ନ ହେବେ କ୍ୟାମେରା ଆଗରେ?
ଆଚ୍ଛା, ଆ ପାଇଁ ତ ବହୁତ ସମୟ ଅଛି। ଏବେ ଆଜି ଆରମ୍ଭ ହେଲା, ଆଉ ମାସେ ପରେ ଆସିଲା ପରେ ଆପଣ ଦେଖିବେ ବାବା କ୍ୟାମେରା ସାମ୍ନାରେ ବି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବେ।
ମାନେ ମାସେ ଲାଗିବ ବାବାଙ୍କୁ କ୍ୟାମେରା ସାମ୍ନାରେ?
ନାଇଁ, ମାସେ ଲାଗିବ ନୁହଁ, ଏଇଟା ପ୍ରଥମ ଥର ସିଏ ମାନେ ଆସିଛନ୍ତି କ୍ୟାମେରା ସାମ୍ନାକୁ, ବୁଝିପାରିଲେ? ଯେହେତୁ ଦେହରେ ସବୁବେଳେ ଶକ୍ତି ରହୁଛି, ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ବର୍ତ୍ତମାନ ଇଚ୍ଛୁକ ନୁହନ୍ତି।
ବାବାଙ୍କର ନିଜସ୍ୱ ଶକ୍ତି ନା ଆମେ କହିବା ଯେ କୌଣସି ଠାକୁରଙ୍କ ଶକ୍ତିରେ ବାବା?
ବାବାଙ୍କର ହେଲା ନିଜର ତପସ୍ୟା ବଳ। ସେ ତପସ୍ୟା ବଳ ଜପ ତପ କରିକି ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ସେ ସବୁବେଳେ ତ୍ରିନାଥଙ୍କୁ ପୂଜା କରନ୍ତି ଏବଂ ନାରାୟଣଙ୍କର ବହୁତ ଆଶୀର୍ବାଦ ତାଙ୍କ ଉପରେ ରହିଛି। ସେଥିପାଇଁ ସେ ସମସ୍ତଙ୍କ ଭଲ ମନ୍ଦ ଜାଣିପାରନ୍ତି ଆଉ ସମସ୍ତଙ୍କୁ ଚେତେଇ ଦିଅନ୍ତି। ତାଙ୍କ ପାଖରେ ଯେଉଁମାନେ ତାଙ୍କ ଭକ୍ତ ଅଛନ୍ତି, ଯିଏ ଆସନ୍ତି ତାଙ୍କ ପାଖକୁ ଭଲ ମନ୍ଦ ପାଇଁ, ତାଙ୍କୁ ଚେତେଇ ଦିଅନ୍ତି, ବାବୁ ତୋର ଏଇ ଅସୁବିଧା ଅଛି କି ଏଇ ସୁବିଧା ଅଛି, ଦେଖିକି ଏହା କର। ଆଗରୁ ସତର୍କ କରାଇ ଦିଅନ୍ତି କି ଆପଣ କ'ଣ ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ ବି ବାବା ଦିଅନ୍ତି କି ଏହା କର, ଠାକୁରଙ୍କ ପାଖକୁ ଯାଇକି ଏହା କର, ତ ସବୁ ଭଲ ହେଇଯିବ।
ମାନେ ବାବାଙ୍କ ପାଖରେ ସବୁ ସମସ୍ୟାର ସମାଧାନ?
ବାବାଙ୍କ ପାଖରେ ପ୍ରାୟ ସବୁ ସମସ୍ୟାର ସମାଧାନ ଅଛି।
କେମିତି ଯୋଗାଯୋଗ କରିହେବ?
ଯୋଗାଯୋଗ ଆଜ୍ଞା, ଆମର ତ ଆଜି ଆପଣ ଦେଖିଲେ ଦିବ୍ୟଗୁରୁଜୀ.କମ୍ ୱେବସାଇଟ୍ରେ ଅଛି, ସେଇଠି ଆପଣଙ୍କ ଟେଲିଫୋନ୍ ନମ୍ବର ପାଇବେ, ଟେଷ୍ଟିମନି।
ଦେଖନ୍ତୁ, ୱେବସାଇଟ୍ରେ ଆମେ ଯେହେତୁ କରିଦେଇଛୁ, ୱାର୍ଲଡ଼ ୱାଇଡ଼ ଆପଣ ତ ଏଇଥିରେ କଣ୍ଟାକ୍ଟ କରିପାରିବେ। ବାକି ଆପଣଙ୍କ ପାଖରେ ମୋବାଇଲ ନମ୍ବର ରହିଲା, ତେଣୁ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଯେ ପର୍ଟିକୁଲାର କେଉଁ ଏରିଆରୁ। ଯେକୌଣସି ଲୋକ ଫୋନ୍ ନମ୍ବର କିମ୍ବା ମେଲ୍ ଆଇଡ଼ିରେ ଆମ ସହିତ କଣ୍ଟାକ୍ଟ କଲେ ଗୁରୁଜୀ ତା'ର ଉପଚାର କରିପାରିବେ। ମଣିଷ ଜୀବନରେ ସମସ୍ୟାର କୌଣସି ମାନେ ପର୍ଟିକୁଲାର କିଛି ନମ୍ବର୍ସ ନାହିଁ। କାହାର ଚାକିରିର ସମସ୍ୟା ଅଛି, କାହାର ଛୁଆ ପିଲାର ସମସ୍ୟା ଅଛି, କାହାର ଘରବାଡ଼ି ସମସ୍ୟା ଅଛି, କାହାର ବହୁତ ପ୍ରକାର ସମସ୍ୟା। ତେଣୁ ପ୍ରତ୍ୟେକ ସମସ୍ୟାର ସମାଧାନ ଗୁରୁଜୀଙ୍କ ପାଖରେ ଅଛି।
ଯଦି କିଛି ଶୁଳ୍କ ଦେଖିବାକୁ ପଡ଼େ ବା ପେମେଣ୍ଟ ପାଇଁ କିଛି ମାଗଣା ସେବା ରହୁଛି କି?
ବର୍ତ୍ତମାନ ଯେହେତୁ ଆମେ ଦିବ୍ୟ ଗୁରୁଜୀ ଫୋରମଟାକୁ ଓପନ୍ କରୁଛୁ ଆଜି, ତ କିଛି ସମୟ ପାଇଁ, କିଛି ସମୟ that May ବି ମାସେ ହେଇପାରେ, 10 ଦିନ ହେଇପାରେ, ବର୍ଷେ ବି ହେଇପାରେ, ତ ଆମେ ବର୍ତ୍ତମାନ ନିଃଶୁଳ୍କ ରଖୁଛୁ। ତାପରେ ସିଚୁଏସନ୍ ଦେଖିକି କୁହାଯିବ। ହଁ, ଆମର ଯେଉଁ କନସଲଟାଣ୍ଟ ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ବିଷୟରେ ଯେଉଁ ଗୁରୁଜୀଙ୍କ ସହିତ କଥା ହେବେ, ତାହା ସମ୍ପୂର୍ଣ୍ଣ ଫ୍ରି। ଯଦି ତାର ଉପଚାର କିଛି କରିବାକୁ ପଡ଼େ, ତାହେଲେ ସେଇଟା ଆପଣ ନିଜେ ଆପଣ ଖର୍ଚ୍ଚ କରି କରିପାରିବେ।
ଲୋକମାନଙ୍କୁ କ'ଣ କହିବେ? କାରଣ ଅନେକ ଏମିତି ଗୁରୁଜୀ ଅଛନ୍ତି ଯିଏକି ସମାଧାନ କରୁଛନ୍ତି। ଆପଣଙ୍କ ପାଖରେ ଏମିତି କ'ଣ ଏକ୍ସଟ୍ରାଅର୍ଡିନାରୀ ବା ମାନେ ଫେଥ୍?
ଆମର ଗୋଟେ, ହଁ, ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା। ଫେଥ୍ କରିବାର ଗୋଟେ ଉପାୟ ଅଛି ଆମ ପାଖରେ। ଆମେ କୌଣସି ଆର୍ଥିକ ସହାୟତା ଚାହୁଁନୁ, ଜନ ସମାଜ ମଙ୍ଗଳ କରିବା ପାଇଁ ଆସିଛୁ। ତେଣୁ ଯଦି ମୁଁ ଯେକୌଣସି ଲୋକର ଗୁରୁ ଯଦି ମଙ୍ଗଳ କରୁଛନ୍ତି, ତ ଆମକୁ କିଛି କରିବା ଦରକାର ନାହିଁ। ସିଏ ତ ପାଞ୍ଚଟା ଲୋକଙ୍କୁ କହିବେ। ଆମର ଏଇଠି କେବଳ ମୁଦ୍ଦା ହେଲା ଲୋକଙ୍କର ଜନସେବା, ମଙ୍ଗଳ କରିବା।
ସମାଧାନଟା କେମିତି କରୁଛନ୍ତି? ମାନେ
ସମାଧାନ ଡିପେଣ୍ଡ କରୁଛି ଆପଣଙ୍କର ସିଚୁଏସନ୍ ଉପରେ। ସପୋଜ ଆପଣଙ୍କର ଚାକିରି ନାହିଁ, ତା ପାଇଁ କ'ଣ ସମାଧାନ ହେବ? ଗୁରୁଜୀଙ୍କ ନିର୍ଦ୍ଦେଶ ଯାହା ଆସିବ ସେମିତି କୁହାଯିବ। ସେମିତି ପର୍ଟିକୁଲାର କିଛି ଲେଖିକି ରଖାଯାଇନି ଯେ ଚାକିରିର ସମସ୍ୟା ପାଇଁ ଏଇଟା କୁହାଯିବ। ଠାକୁରଙ୍କ ନିର୍ଦ୍ଦେଶ ଗୁରୁଜୀଙ୍କ ପାଖକୁ ଯାହା ଆସିଲେ ସେଇଟା ସେ ଭକ୍ତଙ୍କୁ ଜଣାଇବେ।
କେବଳ ଏଇଟା ଆମେ କହିପାରିବା ସାଧନା ବଳରେ ସେ ଜାଣିପାରୁଛନ୍ତି।
କେବଳ ସାଧନା ବଳରେ, ଠାକୁରଙ୍କ ନିର୍ଦ୍ଦେଶରେ ସେ କାମ କରୁଛି। ସେ ମାତ୍ର ତିଳିତ ମାତ୍ର ମଣିଷ। ଠାକୁର ତାଙ୍କୁ ଯାହା ନିର୍ଦ୍ଦେଶ ଦେଉଛନ୍ତି, ସେ ଭକ୍ତମାନଙ୍କ ପାଖରେ ସେଇ ଜିନିଷଟାକୁ ପହଞ୍ଚୁଛନ୍ତି।
କେମିତି କ'ଣ ଉପଚାର ବିଧି ଯୋଗୁଁ ସେ ଜାଣିପାରୁଛନ୍ତି, ମାନେ କହିପାରିବେ ଯେ ଶିବଙ୍କର ଭକ୍ତ?
ତ୍ରିନାଥ ସାଧକ ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାଙ୍କ ବିଷୟରେ ତ ଆମେ କିଛି କହିପାରିବାନି ଠାକୁରଙ୍କ ବିଷୟରେ। କିନ୍ତୁ ଠାକୁରଙ୍କର ଯେହେତୁ ସେ ଜଣେ ଭକ୍ତ, ଭଲ ସାଧକ, ତେଣୁ ଠାକୁରଙ୍କ ନିର୍ଦ୍ଦେଶ ଯାହା ଥିବ ସେଇ ହିସାବରେ ସେ ଉପଚାର କରିବେ।
କେବଳ ସାଧନା ଯୋଗୁଁ ଜାଣିପାରୁଛନ୍ତି, କିଛି ଆଷ୍ଟ୍ରୋଲୋଜିକାଲ?
ନାଇଁ, କେବଳ ସାଧନା। ସେ କେବଳ ସାଧନା ସମୟରେ, ଯେଉଁ ସମୟରେ ଈଶ୍ୱରଙ୍କର ଶକ୍ତି ତାଙ୍କ ପାଖରେ ରହିବ, ସେଇ ସମୟରେ ସେ ଉପଚାର କରିପାରିବେ। ମୁଁ ଯେତେବେଳେ ଚାହିଁବି ସେତେବେଳେ ଫୋନ୍ କରିଦେଲେ ହେଇପାରିବନି। ତେଣୁ ସେଇଥିପାଇଁ ଆମେ ପ୍ରତ୍ୟେକ ଲୋକଙ୍କୁ କହି ରଖୁଛୁ, ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି, ଟେଲିଫୋନିକ୍ ହେଉ କିମ୍ବା ମେଲ୍ରେ ହେଉ, 24 ଘଣ୍ଟା ଭିତରେ ଗୁରୁଜୀ ତାଙ୍କୁ କଲ୍ କରିବେ। ଏମିତି ନୁହେଁ କି ଆପଣ ଫୋନ୍ କଲା ମାନେ ଇମିଡ଼ିଏଟ୍ ଗୁରୁଜୀ ଆପଣଙ୍କୁ ନିର୍ଦ୍ଦେଶ ଦେଇଦେବେ, କାରଣ ସେଇ ସମୟରେ ତାଙ୍କର ଏ ଠାକୁରଙ୍କ ନିର୍ଦ୍ଦେଶ ଥାଇପାରେ, ନଥାଇପାରେ। ତେଣୁ ଆପଣ ରେଜିଷ୍ଟ୍ରେସନ କଲା ପରେ ଗୁରୁଜୀଙ୍କ ପାଖରେ ଯେତେବେଳେ ନିର୍ଦ୍ଦେଶ ଆସିବ ପର୍ଟିକୁଲାରଲି ସେଇ ଲୋକ ପାଇଁ, ସେଇ ଲୋକକୁ ଫୋନ୍ କରିକି ତାର ନିର୍ଦ୍ଦେଶ ତାଙ୍କୁ ଶୁଣାଯିବ।